କୁନ୍ତୀ ସହ ପାଣ୍ଡବାଦିଙ୍କର ଭିକ୍ଷାଚରଣ। ଏଥୁ ଉତ୍ତାରେ ବିଲଙ୍କ ଦେଶ ମନୁ ରାଜା ଅଚ୍ୟୁତ ପାଦ ପଦ୍ମେ କଲେ ଦିବ୍ୟ ପୂଜା। ପାଣ୍ଡବେ ରହିଥିଲେ ଯେ ହିଡ଼ିମ୍ବକ ବନେ, କେବଣ କୃତ୍ୟ କରେ ସେ ପଣ୍ଡୁର ନନ୍ଦନେ। ମୁନି ବୋଇଲେ ସେ ଘଟୋତ୍କଚେ ଦେଲା ରାଜ, 12 ବର୍ଷର ସେହି ଅଟଇ ଆତ୍ମଜ। ପୁତ୍ର ବେନି ହିଡ଼ିମ୍ବା ଗୋ ଥାଅ ଏହି ବନେ, ଆମ୍ଭେ ସମୟକ ଫେରି ଆସିବୁ ଏ ସ୍ଥାନେ। ରାଜ୍ୟ ତେଜିଣ ହୋଇଲୁ ଆମ୍ଭେ ବନବାସୀ, ପାଦ ଶ୍ରମେଶ ଲାଗିଲୁ ମିଳିଲୁ ସିନା ଧର୍ମେ ଆସି। ଭୀମ ବୋଲେ ରାଜ୍ୟ ଛାଡ଼ି ହେଲା ବନଗାମୀ, ଦୁର୍ଯ୍ୟୋଧନ ହିଁ ସଫଳ କାମ ହେଲା ସ୍ୱାମୀ। ଯୁଧିଷ୍ଠିର ବୋଇଲେ ଶୁଣ ପୂର୍ବର ବୃତ୍ତାନ୍ତ, ଏ ବଂଶେ ଥିଲେ ଦୁଷ୍ମନ୍ତ ନାମେ ମହାରଥ। ଏହି ବଂଶର ସମ୍ପତ୍ତି ଶୁଣ ଭୀମସେନ, ଚତୁର୍ଦିଗଦୟ ଜୟ କରି ପାଳଇ ରାଜନ। ସମୟ ଏକ ଇନ୍ଦ୍ର ପଦେ ବସିଲେ ଦୁଷ୍ମନ୍ତ, ସଚିତୁଲେ ବିଦ୍ୟାଧରୀ ହେଲେ ପ୍ରଣମିତ। ସ୍ୱର୍ଗ ମର୍ତ୍ତ୍ୟ ଏକ କରି ପାଳଇ ରାଜନ। କର୍ଣ୍ଣ ମୁନିଙ୍କ ଦୁହିତା ଶକୁନ୍ତଳା ନାମ, ତାହାଙ୍କୁ ବନେ ବିବାହ ହୋଇଲେ ରାଜନ। ଆଶ୍ରମେ ନଥିଲେ କର୍ଣ୍ଣ ମୁନି ତପୋଧନ। ଆଉ ଶକୁନ୍ତଳା ବିବାହ ହୋଇ ରାଜା ଏକ ରଥେ, ଇନ୍ଦ୍ରପଦ ରାଜ୍ୟପାଳେ ଇନ୍ଦ୍ରର ସମେତେ। ଋଷି ଅଭିଶାପେ ବିବାହ କଥା ପାଶୋରିଲା, ଶକୁନ୍ତଳା କନ୍ୟାକୁ ସେ ଗୃହକୁ ନ ନେଲା। ଆଉ ଗର୍ଭବତୀ ହୋଇଅଛି ସେହି ମୁନିବାଳା, ଅରଣ୍ୟରେ ବାସ କରି ପୁତ୍ର ପ୍ରସବିଲା। ସେହି ଅପରାଧ ରାଜା ହେଲା ରାଜ୍ୟଚ୍ୟୁତ, ସମୟକେ ହେଲା ପୁଣି ସାପରୁ ମୁକତ। ଶକୁନ୍ତଳାକୁ ଘେନିଣ ରାଜ୍ୟ କଲା ପୁଣି, ସମୟ ତା ପୁତ୍ର ହେଲା ରାଜ୍ୟ ନୃପମଣି। ମନୁଷ୍ୟ ନାମେ ନୃପତି ହେଲେ ଏହି ବଂଶେ, ଏ ନହୁଷ ନାମେ ନୃପତି ହେଲେ ଥିଲେ ସେହି ବଂଶେ। ସ୍ୱର୍ଗେ ଇନ୍ଦ୍ର ହୋଇଥିଲେ ପୁଣି କର୍ମ ଦୋଷେ, ଦୁଷ୍ଟପଣେ ଋଷିଙ୍କୁ ସେ ମହାକୋପ କଲେ। ଋଷିଙ୍କ କାନ୍ଧେ ମହାନ୍ଦେଳ ମାନ ଉଆଇଲେ। ଆଉ ଋଷିମାନଙ୍କର ଏହି କୃତ୍ୟ କି ଅଟଇ, ଅଧ ଅର୍ଧ ଫାଟେ ଫୁଟନ୍ତି ସେ ତପନିଷ୍ଠ ହୋଇ। ବୋଲଇ ରାଜନ ମୁନି ବେଗ ହୋଇ ଯାଅ, କୋପେ ମୁନି ସାପ ଦେଲେ ସର୍ପ ହୋଇଥାଅ। ଋଷି ବାକ୍ୟେ ରାଜା ସର୍ପ ଗୋଟାଏ ହୋଇଲା, ତତକ୍ଷଣେ ସ୍ୱର୍ଗ ତେଜେ ବନସ୍ତେ ପଶିଲା। ହାନ୍ଦୋଳା ପକାଇ ତହୁଁ ଗଲେ ଋଷି ଗଣେ, କେଡ଼େ ସମ୍ପତ୍ତି ତାହାର ଗଲା ଅକାରଣେ। ଦୁର୍ଯ୍ୟୋଧନର ସମ୍ପତ୍ତି ଭଲ ନ ମଣଇ, ଏ ମତେ ଭଲ ଅଟଇ ଶୁଣ ଆରେ ଭାଇ। ଏ ମୋହର ଅଟେ ବଡ଼ ଉପକାରୀ ଭ୍ରାତା, ତା ପୁଣ୍ୟ ଅନେକ ତୀର୍ଥେ ବୁଡ଼ିଲା ମୋ ମଥା। ଅନେକ ମୁନିଙ୍କର ମୁଁ ପାଇଲି ଦର୍ଶନ, ତାଙ୍କୁ ଦେଖିଗଲା ମୋର ଗତ ପାପ ମାନ। ଏ ସମ୍ପତ୍ତି ମାନ ବାବୁ ନୁହେଁ ନିର ଚିରନ୍ତନ, ଶୁଣିଣ ଭୀମସେନ ଯେ ହୋଇଲା ମୌନ। ବଚିକ ଶୁକ୍ଳ ଚତୁର୍ଥୀ ତିଥି ଭୃଗୁବାର, ହିଡ଼ିମ୍ବକ ବନକୁ ଚଳିଗଲେ ପାଞ୍ଚ ବୀର। ବନ ତେଜିଣ ଗଗନେ କାଶୀ ନଦୀ କୂଳ, ନଗରେକ ଦେଖିଲେ ଯେ ଅତି ପରିମଳ। ଯୁଧିଷ୍ଠିର ବୋଇଲେ ଭଲ ନଗର ଗୋଟାଏ, ବ୍ରାହ୍ମଣ ରୂପ ଧରିବା ମାଗିବା ମୁଠାଏ। ଦିନ ବଞ୍ଚିବା ନିମନ୍ତେ ମାଗିବାକୁ ଭିକ୍ଷା, ଅନ୍ନ ଭୋଜନରେ ଏହି ପ୍ରାଣ ପାଉ ରକ୍ଷା। ବ୍ରାହ୍ମଣର ରୂପ ସର୍ବେ ଧର ହୋ ଗୁପତେ, ଯେ ଯାହାର ଅନୁରୂପ ଭିକ୍ଷା ପାତ୍ର ହସ୍ତେ। ଅଲମ୍ବିତ ଚୂଡ଼ାବର ତ୍ରିକଚ୍ଛ ବସନ, ଉତ୍ତରୀ ପଇତା ବିପ୍ର ଶ୍ରୀବତ୍ସ ଲକ୍ଷଣ। ହସ୍ତରେ ତ୍ରିଦଣ୍ଡ କାଖେ ଘେନି ବେଦ କାଟି, ଗୋକର୍ଣ୍ଣ ପାତ୍ରୀ ଯେ କୁଶ ବଟୁ କୁଶ ବାଡ଼ି। କାନ୍ଧେ ଥିବ ଛତା କାଖେ ଥିବ ବେଦ ପୋଥି, ପୟରେ ପଣ୍ଡୋଇ ଥିବ କରେ ଗଡୁ ପାତ୍ରେ। ଆଉ ଏସନ ବିଧାନେ ଜାଣ ବିପ୍ରଙ୍କ ସ୍ୱରୂପ, ବିପ୍ର ରୂପ ଧରି କଲେ ନିଜ କାୟ ଗୋପ୍ୟ। ଯୁଧିଷ୍ଠିର ବୋଇଲେ ଯେବେ ମାଗିବାକ ଭିକ୍ଷା, କେ କେଉଁ ପାତ୍ର ଘେନିବ ବହି ବିପ୍ର ଦୀକ୍ଷା। ଆଉ ଯୁଧିଷ୍ଠିର ଘେନିଲେ ସୌର ପାତ୍ର ଗୋଟି କରେ, ମୁଣି ଗୋଟାଏ ଅର୍ଜୁନ ଘେନିଲେ କନ୍ଧରେ, ଆଉ ହରିବ ବିନୁ ଆନ ଆମ ନ ଆସେ ମୋ ମନେ। ହରି ଗୋବିନ୍ଦ ମୁଁ ବୁଲୁଥିଲି ପ୍ରତିଦିନେ, ଅର୍ଜୁନ ଇଚ୍ଛା କରିଣ ବେଦ ଚକ୍ରପାଣି। ଘେନିଣ ହରି ଗୋବିନ୍ଦ ନାମ ମହାମୁନି। ଆଉ ଘେନିଲେ ନକୁଳ ସହଦେବ ତମ୍ବା ପାତ୍ର, କୁନ୍ତି ଘେନିଲେ ଠେଲାଏ ସିଂହେ କାତ୍ର ପତ୍ର। ଆଉ ଯୁଧିଷ୍ଠିର ଦେବ ପୁଛା କଲେ ଅର୍ଜୁନକୁ, କି ବୋଲି ଭିକ୍ଷା ମାଗିବ ପଚାର ଭୀମକୁ। ଆରେ ବାବୁ ଚାରି କର୍ମରେ ଯେ ହୀନ କର୍ମ ଭିକ୍ଷା ବଳ ବପୁ ତାହୁଁ ତାହୁଁ ଘେନିବା ଏ ଦୀକ୍ଷା। ବିନୟ କରି କହିବ ପୁଣି ତ କଥା, ପକ୍ଷୀ ଜନୁଙ୍କରଟି ଏ ମସନ ବ୍ୟବସ୍ଥା। କୋପ ଶାନ୍ତି କରି ପୁଣି ଶାନ୍ତିକୁ ସେ ଭାଳି, ବହୁତ ସମ୍ପଦ ନୁହେଁ ଅଳପ ରଜି। ସନ୍ତପ୍ତ ନହିବ ଶୁଣି କଳ୍ପନା ବଚନ, ଏମାନ ପାଳି ପାରିବ ଟିକି ଭୀମସେନ। ଜନମୁଖ ଚାହିଁ କରି ସୁଖେ ନ ଦେ ଆନ ଦେବା ଦିନ। ଏତେ କଷ୍ଟ ପାଇ ରହିଥିବା କେତେ ଦିନ। ଭୀମ ବୋଲେ ଦେବ 10 ବରଷ ପର୍ଯ୍ୟନ୍ତେ ଜନ ମନୁଷ୍ୟ ନ ଦେଖି ପାରିଲୁ ବନସ୍ତେ। ଅନ୍ନ ନ ପାଇଣ ବନ ଫଳ ମୂଳ ଭକ୍ଷି, ଆଉ ବଳ ବପୁ ରାଗ କାହାର ଯେ ଅଛି। ଶାନ୍ତିକୁ ଭଜିବ ଏବେ ହେବୁ ଧନହୀନ, ତଣ୍ଡୁଳା କଣା ଭିକ୍ଷାରେ ବଞ୍ଚିବା ନା ଦିନ। ଜନମୁଖ ଚାହିଁଥିବା ସମୟେ ସମୟେ ପୁଣି ବିଚାରି ବୋଲନ୍ତି କୁନ୍ତି ଦେବୀ ମାଏ। ଆ କଳପଣା କରେ କରିଣ ଯେ ଦିଅନ୍ତି ସର୍ବଜନ, ବହୁତ ନ ଦେଲେ ତହୁଁ ନ ଦିଶେ ନୟନ। ଆଉ ଯାଅ ବୋଲି ବାହୁଡ଼ାଇ ଦିଅନ୍ତି ସ୍ତ୍ରୀ ମାନେ, ନ ପାଇଲି ଦ୍ୱାର ମାନ ନ ପୁଣ ତୁ ପୋଡୁଏ। ଆ ନ ପାଇଲା ଦ୍ୱାର ମାନ ନ ପୁଣ ତୁ ପୋଡୁ, ରାଗେ ନ ପୁଣ ସମସ୍ତ ଧରଣ ଧରିଣ କଚାଡୁ। ବାବୁ ଏଥକୁ ଯେ ଭୀତି ଲାଗିଲା ମୋ ମନ। ମାତାର ବଚନେ ବୋଲେ ବୀର ଭୀମସେନ, କେବଳ ଭିକ୍ଷାରେ ଭିକ୍ଷୁ ବାହୁଡ଼ିନ୍ତି ନାହିଁ। ଏହି ପାତ୍ର କରେ ମାଗ ଘେନିବ ମୁହିଁ। କୁନ୍ତି ବୋଇଲେ ଚକ୍ର ବୋଲି ଏକ ଭିକ୍ଷା, ଦ୍ୱାରକୁ ନ ଯିବୁ ଦାଣ୍ଡେ ବୁଲି ନ ଇଚ୍ଛା। ଧାନ ଚାଉଳ ଯେ ବିରି ଆବର ପରିବା, ହିରଣ୍ୟ ପାତ୍ର ବସ୍ତ୍ର ହିଁ ଥିବ ଯେ ବା। ତାକୁ ଦେଖି ଦିନ କର ପାତକ ହରଇ, କାହାର ଘରୁ ସେ ବିପ୍ର କେବେ ନ ଫେରଇ। ଚକ୍ର ବ୍ରାହ୍ମଣକୁ ବନେ ନମସ୍କାର କରି, ଅଷ୍ଟୋତ୍ତର ଶତ ବିପ୍ର ଭୋଜନରେ ସରି। ବେନି ଚକ୍ରକୁ ପୁରାଇ ଦିଅନ୍ତି ସେ ଅନ୍ନ, ପୂର୍ବଜନେ ଅନ୍ନ କଷ୍ଟ ନ ପାଇ ସେ ଜନ। ଭୀମ ବୋଇଲେ ତ ଭଲ କହିଲ ଗୋ ମାଏ, ସେହି ଚକ୍ର ଭିକ୍ଷା ମାଗ ମୋତେ ନ ଯୋଗାଏ। ଚକ୍ର ଭିକ୍ଷା ମାଗିଲେ ଯେ ତହିଁ ନାହିଁ ଦୋଷ, ଦୋହରା ଅଗ୍ନି ଥାଇ ସେ ତାହାଙ୍କର ପାଶ। ଆଉ ଯେତେକ ଭିକ୍ଷା କରିଣ ଆମ୍ଭେ ମାଗି ନେବା, ଦୁଇ ଭାଗ କରି ବଧେ ଦୋହରାକୁ ଦେବା। ଚକ୍ର ଭିକ୍ଷାରେ ବହୁତ କଲ୍ୟାଣ ହୋଇବ, ମାତ୍ର ସାମାନ୍ୟ ଜନେ କଥା ନ କହିବ। ଚକ୍ର ଭିକ୍ଷାରେ ହେବାବୁ ବହୁ ବିବର ଗୁଣ, ମିଥ୍ୟା କହିଲେ ଗୌରବ ପଡ଼ଇ ବ୍ରାହ୍ମଣ। ଭୀମ ବୋଇଲା ପାଇବି ଯହିଁ ଭିକ୍ଷା ଯଥା, ତହିଁ କିମ୍ପାଇ ମାତା ଗୋ କହିବ ମିଥ୍ୟା। ବନସ୍ତ କାଟି ଆଣିଲେ ସରୁ ବେତମାନ, ବିଚିତ୍ର ଚକ୍ର ତାହାକୁ କଲା ଅର୍ଜୁନ। ବାଉଁଶ ଖଣ୍ଡିଏ କାଟିଦେଲା କଲା ତାହା ଦୃଷ୍ଟି, ଲଇବେତେ ଗୁନ୍ଥି କନ୍ଧେ ଦେଲେ ଭାର ଗୋଟି। ଚିତା ଉତ୍ତରାୟ କୁଶ ବଟୁ ଘେନି କରେ ଗମନ୍ତି ପାଣ୍ଡବେ ଉଡୁ ଦେଶେ ଶିବପୁରେ। ଦେଖନ୍ତି ଉଆସ ନଗର ଏକ ବାହାରେ, ଅନ୍ତଚାରୀ ହୋଇ ରହି ଛନ୍ତି ଦ୍ୱିଜବରେ। ଭୀମ ବାଟ କଢ଼ାଇଲା ତାହାର ଘରକୁ, କୁନ୍ତି ବୋଇଲେ ରେ ବାବୁ ଯାଅ ସେଠାକୁ। ନିୟତ ନାମ ଲୁଚାଇ ଗୋପ୍ୟ ନାମ କର, ଜଣା ପଡ଼ିବଟି ନିଜ ନାମକୁ ନ ଧର। ଯୁଧିଷ୍ଠିର ନାମ ତହିଁ ବହିଲେ ଜୟନ୍ତ, ଭୀମସେନ ବହିଲେ ଯେ ନାମ ଅଜୟନ୍ତ। ସେଠାରେ ଅର୍ଜୁନ ନାମ ବହିଲେ ଅଜୟ, ଜୟସେନ ନାମ ହେଲେ ମାଦ୍ରୀର ତନୟ। ଜୟ ରାଷ୍ଟ୍ର ନାମ ବହିବ ସହଦେବ ମନ୍ତ୍ରେ, ଏମନ୍ତେ ଗୁପତ ନାମ ବହି ପଞ୍ଚକ୍ଷତ୍ରୀ। ଜୟନ୍ତ ବୋଇଲେ ତହିଁ ରହ ରହ ଭାଇ, ଅଛୁଆଁ ଲୋକ ନଗର ବାହାରେଟି ଥାଇ। ଅଜୟନ୍ତ ବୋଲେ ଦେବ ନିର୍ମଳ ଭବନ, ବାହ୍ୟ ବଳି ହେଲା ଅଟେ ଏହି ବିପ୍ରଜନ। ପଚାରିଲେ ପଥିକଙ୍କୁ ସନ୍ନିଧି କିରାଇ, ଏକି ଘର ବାବୁ ଗ୍ରାମ ଅନ୍ତରେ ଅଛ ଏ। ପଥିକ ବୋଇଲେ ଏହି ବିପ୍ରଙ୍କର ଘର, ଅଜୟ କହିଲେ ଅଟେ ନଗର ବାହାର। ଗୋସାଇଁ ଯେ ଉଦ୍ଧାରକ ନାମେ ଦ୍ୱିଜବର, ବ୍ରାହ୍ମଣୀ ଶୂଦ୍ରାଏ ବେନି ଭାରିଯା ତାଙ୍କର। ବେନି ଭାର୍ଯ୍ୟାକୁ ଯାଇ ବେନି ବେନି ପୁତ୍ର ଦୁଇ ଭାଗ କଲା ଏହା ପକାଇଣ ସୂତ୍ର। ଶିବପୁରର ଈଶାନ ଭାଗ ଏକ କତି, ଅଛଇ ଲକ୍ଷେ ସହସ୍ର ବ୍ରାହ୍ମଣ ବସତି। ଉଡ଼ ଦେଶ ଶିବପୁର ପଶ୍ଚିମ ଭାଗର 2,50,000 ଯେ ଘର। ଏ ଶିବପୁରେ ଏତେ ଯେ ବ୍ରାହ୍ମଣ ବସତି, ଅପୃତିକକୁ ନଗର ବାହାରେ ରଖନ୍ତି। ନଗର ଲୋକ ମିଳିନ ଦିନେ ସଭା କଲେ, କାହାର ଯେ କେତେ ପୁତ୍ର ବୋଲି ସୁଖ ଶଙ୍ଖୋଳିଲେ। ବିଷ୍ଣୁଙ୍କର ବିପ୍ରକର ପୁତ୍ର କନ୍ୟା ନାହିଁ, ଅପୁତ୍ରିକ ବୋଲି ଦେଲେ ନଗରୁ ଉଠାଇ। ବିଷ୍ଣୁଙ୍କର ଏ ନଗର ବାହାରେ ଯେ ଥାନ୍ତି, ଜପ ତପ କଲେ ବହୁ ନହିଲା ସନ୍ତତି। ବିଷ୍ଣୁଙ୍କର ପଣ୍ଡାଙ୍କର ଏ ଅଟ ଇଏ ବାସ, ସନ୍ତାନ ଭାବେ ଛାଡ଼ିଦେଲେ ନିଜ ଦେଶ। ଯୁଧିଷ୍ଠିର ବୋଇଲେ ମାଗ ଏହା ହିଁ ଯୋଗାଇ, ଗୁପ୍ତ କାଳକୁ ଏ ରହିବାର ପୁରୀ ହୋଇ। ପ୍ରଥମେ ଭିକ୍ଷା କରିବା ଏହାଙ୍କର ଘରେ, ବାସ ଖଣ୍ଡିଏ ମାଗିଣ ରହିବା ଏଠାରେ। ଚାରି ଜଣ ବିଜେ କଲେ ତହିଁ ପଞ୍ଚ ପ୍ରାଣୀ, ତୁଲେ ଗୋଡ଼ାନ୍ତି ଯେ କୁନ୍ତି ପଣ୍ଡୁ ପାଟରାଣୀ। ପୁତ୍ର ଘେନି ଭିକ୍ଷା କଲେ ପଣ୍ଡୁକର ଘରେ, ବ୍ରାହ୍ମଣ ବ୍ରାହ୍ମଣୀ ପାକ କରନ୍ତି ଗୃହରେ। ଆରମ୍ଭି ବାକ୍ୟ ପ୍ରଥମେ ଅଧ୍ୟାବେଦ କାଠି, ପିଣ୍ଡାରେ ବସି ବୋଇଲେ, ପିଣ୍ଡାରେ ବସି ବୋଇଲେ ବୁଭୂଷିତ ଦଣ୍ଡ। ଆ ଭିତରେ ଥାଇ ଶୁଣିଲେ ତାହା ବିଷ୍ଣୁଙ୍କର ନିର୍ଧୁନ ନଳ ଜାଣି ଶରୀର ତାହା ତାଙ୍କର। ବ୍ରାହ୍ମଣ ବିଚାରେ ୟାଙ୍କୁ ନାରାୟଣୀ ଦୀକ୍ଷା, ଦୈବ ପୁରୁଷ ଏ ଯେ ମାଗୁଛନ୍ତି ଭିକ୍ଷା। ଭାର୍ଯ୍ୟାକୁ ବୋଲେ ସଫଳ ଅଟେ ଆଦି ଦିନ, ବ୍ରହ୍ମା ବିଷ୍ଣୁ ଶିବ ଇନ୍ଦ୍ର କୁବେର ଏ ଜନ। ତାଙ୍କ ତୁଲେ ସ୍ତ୍ରୀ ଏକ ଅନାଦି ଶକତି, ଦ୍ୱାରେ ଭିକ୍ଷା ଦେଲେ ସେ ମୋର ଭାଗ୍ୟ ଆଜ କତି। ଆତୁ ଦେବୀ ଗୋବିନ୍ଦ ଆତୁ ଦେବୀ ଗୋ ଦର୍ଶନ କର ଯାଏ ଆଗ, କିସ ଆଜ୍ଞା ଦିଅନ୍ତି ସେ ବୁଝି ଆସ ବେଗ। ଆଉ ଅନେକ ବେଶଭୂଷଣ ହୋଇଣ ବ୍ରାହ୍ମଣୀ, ଅତି ସୁନ୍ଦର ଦିଶିଲା ଦେବ ସ୍ତ୍ରୀ ଜାଣି। ପଟେକ ପିନ୍ଧି ପାଟେକ କଲା ଉପରାଣ, ସୁବର୍ଣ୍ଣ ଥାଳିରେ ଅର୍ଘ୍ୟ ଦ୍ରବ୍ୟ ପୁରାଇଣ। ଭିତରୁ ବାହାର ହେଲେ ବ୍ରାହ୍ମଣ ବନିତା, ପାଦ ଅର୍ଘ୍ୟ ଦେଇଣ ସେ ହୋଇଣ ପ୍ରଣତା। କୁନ୍ତି ଆଶିଷ ପ୍ରଦାନ କଲେ ତାଙ୍କୁ ଧୀରେ, ଆମ ପ୍ରିୟ ପାଞ୍ଚଟି ପୁତ୍ର ହେଉ ତା କୋଳରେ। ଭାଗ୍ୟବନ୍ତ ବୁଦ୍ଧିବନ୍ତ ଶ୍ରେଷ୍ଠ ଯେ ହୁଅନ୍ତୁ, ମାନନୀୟ ସୁରବନ୍ତ ପଣ୍ଡିତ ବୋଲାନ୍ତୁ। ଏତେକ ବଚନ ତହୁଁ ଶୁଣିଣ ବ୍ରାହ୍ମଣ, ଭିତର ଘରୁ ବାହାର ହୋଇ ତତକ୍ଷଣ। ପ୍ରଣାମ କଲେ ଯାଏ କୁନ୍ତୀଙ୍କର କାପାଏ, ପରମା ମାହେଶ୍ୱରୀ ତୋ ଅଟୁ ମହାମାଏ। ପ୍ରସନ୍ନ ମତିତ କର, ଏ ପ୍ରସନ୍ନ ମତି ତୁ କରୁ ପର ଦୁଃଖ ଚିନ୍ତା। ମୋତେ ଅପୃତିକ ଦେଖେ ଅଇଲୁ କି ମାତା, ତୁ ଯେହ୍ନେ ରୀତି ତୋହର ଆଜ୍ଞା ସତ୍ୟବ୍ରତ।
ନିଶ୍ଚୟ ହୋଇବ ମୋର ପାଞ୍ଚ ଗୋଟି ସୁତ। ଆଜେବେ ସେହି ସୁରବନ୍ତ ପଣ୍ଡିତ ନୋହିବେ, ସେହି ଛାର ପୁତ୍ର ହୋଇ କି କର୍ମ କରିବେ? କୁନ୍ତି ପ୍ରତି ବାକ୍ୟ ତୁମ୍ଭେ ଶୁଣ ଦ୍ୱିଜବର, ସୁରବନ୍ତ ଅଟନ୍ତି ସେ ପାଞ୍ଚ ପୁତ୍ର ମୋର। ଭିକ୍ଷା ପାତ୍ର ଏକ ଏକ ଘେନି କର ପତ୍ରେ, ମାଗିଣ ଯେ କଣ ଭିକ୍ଷା ବୃତ୍ତାନ୍ତେ ମନ୍ତେ। ଅସତ୍ୟ ଅଶୁଚି ନୀଚ ଅକ୍ରିୟା ଅଜାତି, ତାହାଙ୍କର ଘରେ ଏହି ଭିକ୍ଷା ମାଗୁଛନ୍ତି। ହେ କର୍ମ ପୁରୁଷ ତୋତେ ମୋର ନମସ୍କାର, ଶତ ଶତ ଦଣ୍ଡବତ ପୟରେ ତୋହର। ତୁହି ଯାହା ବି ଆଇଲୁ ତାକୁ କର୍ମ ବୋଲି, ତୋ ବୁଦ୍ଧି ଶିକ୍ଷାରେ ଏବେ ଦୂରକୁ ଅଇଲି। ହସ୍ତେ ଭିକ୍ଷା ପାଏ ଦେଇ ହରିଲୁ ସମ୍ପତ୍ତି, ଆଉ କିମ୍ପାଇଁ ବିଷାଦ କରି ହେଉ ଶାସ୍ତି। ତୁ ଯେ ବିଶ୍ୱାସ କରିବୁ ଏହି ମହାବୀର, ତୁ ଯେ ବିଶ୍ୱାସ କରିବୁ ଏହି ମହିଭାର। ଏ ମାନବ ଜନ୍ମକୁ ଗୋ ନିନ୍ଦା ତୁ ନ କର। ସକଳ ନିଶ୍ଚଳ ଚଳ ଚଞ୍ଚଳ ଯେ ତୁହି, ଭାବ ଭାବ ସ୍ୱାମୀ ତୋ ତହୁଁ ଆନ ନାହିଁ। ଆହେ ସଂସାର ଜନମାନେ କେହି ନୁହଁ ବଣା, କର୍ମ ପୁରୁଷ ଗୋଟାଏ ଜୀବର ଧାରଣା। ଭୋ କର୍ମ ପୁରୁଷ ତୋର ଚରଣରେ ଭାବେ, ଶୂଦ୍ର ମୁନି ଶ୍ରୀ ସାରଳା ଦାସ ନିତ୍ୟ ସେବେ। ସଞ୍ଜୟ, ଶକୁନି, ବିଦୁର ଓ କୃଷ୍ଣଙ୍କର ପରାମର୍ଶ। କରିଣ ମୁନି ପାଦ ପୂଜା, ପାଣ୍ଡବ ନିଧନେ ହେଲା ଦୁର୍ଯ୍ୟୋଧନ ରାଜା। ପାଣ୍ଡବ ନାଶନ କିମ୍ପା ନଭାଳେ ଶକୁନି, ଧୃତରାଷ୍ଟ୍ର ନଭାଳଇ ସଞ୍ଜୟକୁ ଘେନି। ବଦନ୍ତି ଅଗସ୍ତି ଶୁଣ ମନୁ ରାଜଦେବ, ଦ୍ୱାରକାକୁ ଆସିଥିଲେ ଦିନେ ବାସୁଦେବ। ସଞ୍ଜୟ ଶକୁନି ସେ କି ରାଇ ଏକଠାବେ, ଆଉ ବୋଇଲେ ନିଶ୍ଚିନ୍ତ ଏବେ ହୋଇଲା କୌରବେ। ଆହେ ମନ୍ତ୍ରୀବର ଏବେ ଶୁଣ ଏକ ମନେ, ପାଣ୍ଡବ ତ ନାଶ ଗଲେ ଯତୁ ନିକତନେ। ଆଉ ହସିଣ ଶକୁନି କହେ ଶ୍ରୀ ବାସୁଦେବଙ୍କୁ, ତୋହର ଭକ୍ତର ଭୟ କି ଯତୁ ଘର ଗୃହକୁ। ଯାହାକୁ ତୁ ବାସୁଦେବ ରଖିବୁ ଏ ଭାବେ, ତାହାର ଗୌରବ ତାହାର କୌରବ ଛାର କି କରିପାରିବେ। ଜୟନ୍ତୀ ଶବରୀ କଲା ପାଞ୍ଚ ପୁତ୍ର ଘେନି, ଜୟନ୍ତୀ ଶବରୀ ମଲା ପାଞ୍ଚ ପୁତ୍ର ଘେନି। ଦୁଷ୍ଟ ପୁରୋଚନକୁ ଯେ ମାଇଲା ଦହନି, ମହାବିବର ଭିତରେ ଗଲେ ପାଞ୍ଚ ଭାଇ। ମୋତେ କି ପଚାରୁ ତୁହି ଅନ୍ତର୍ଯାମୀ ହୋଇ। ସଞ୍ଜୟ ବୋଇଲେ ପ୍ରଭୁ ମୋତେ କି ପଚାର, ପାଣ୍ଡବ ବିହୁନେ ନାହିଁ ପ୍ରଭୁ ଚକ୍ରଧର। ଜୀବ ପରମକୁ ଛାଡ଼ି ରହିପାରଇ କି? ଶିବ ଛାଡ଼ି ପାରନ୍ତି କି ଦେବୀ ପାର୍ବତୀଙ୍କି? ବିଷ୍ଣୁ ଛାଡ଼ି ଭକତକୁ ଛାଡ଼ିବେ ହେ ହରି, ବିଷ୍ଣୁ କାହୁଁ ଭକତକୁ ଛାଡ଼ିବେ ହେ ହରି। ଲୋକ ଜାଣିବାକୁ ସିନା ଦେବ ଗଲେ ମରି। ବାସୁଦେବ ବୋଇଲେ ଯେ ସଞ୍ଜୟ ଶକୁନି, ଜାଣଇ ସର୍ବଜ୍ଞ ଅଟ ତୁମ୍ଭେ ମନ୍ତ୍ରୀ ବେନି। ଏହା କହି କଲେ ତାଙ୍କୁ କୋଳ ସମ୍ଭାଷଣ, ଆଜେ ମତେ ଏହା ନ ଜାଣେ ରାଜା ଦୁର୍ଯ୍ୟୋଧନ। ଯେବେ ହେ ଶକୁନି ପିତୃ ବୈରୀ ସାଧିବୁ, ତେବେ ପାଣ୍ଡବଙ୍କ କଥା କାହିଁ ନ କହିବୁ। ଆଉ ଯେବେ ଆମ୍ଭ ପ୍ରୀତି ବାଞ୍ଛା କରୁ ମନ୍ତ୍ରୀବର, ଦୁର୍ଯ୍ୟୋଧନ ନ ଜାଣିବ ଏସବୁ ବିଚାର। ଆମ୍ଭ କଥା ନ କଲେ ହେବ ନର୍କ ପ୍ରାପ୍ତ, ନ କହିବ ବୋଇଲା ଯେ ଗାନ୍ଧାରୀର ଭ୍ରାତ। ଭୋ ବାସୁଦେବ ତ ବୋଲେ ଏହାକୁ ହୁଏ କରି, ଅନ୍ୟ କେ ଅଛି ତା ନ କରିବ ହେ ହରି। ଆଜ ମନ୍ତେ ମୋହର ପିତୃ କାର୍ଯ୍ୟ ହୁଏ ସାଧି, ସେ କଥା ଲାଗିଲା ତୋତେ ପ୍ରଭୁ ଦୟାନିଧି। ସଞ୍ଜୟ କହିଲେ ପ୍ରଭୁ ଦୟା କଲ ତୁହି, ମହାପ୍ରତାପୀ ଜନକୁ ପାରି ପାରି କରିପାରୁ ତ୍ରାହି। ମୁହିଁ ତୋହର ସେବକ ଜନ୍ମେ ଜନ୍ମେ ପୁଣି, ମୋହ ପ୍ରତି ଦୟା ରଖି ଥିବୁ ଚକ୍ରପାଣି। ସଞ୍ଜୟକୁ ପଠାଇ ବିଦୁରକୁ ଆଣି, ଚାରିଜନେ ଭାଳନ୍ତି ଯେ କୃଷ୍ଣା ଜନ୍ମ ଶୁଣି।
ବିଦୁର ବୋଇଲେ ଶୁଣ ଆହେ ବାସୁଦେବ, ଏବେ କାହିଁ ରହିଛନ୍ତି ସେ ପଞ୍ଚ ପାଣ୍ଡବ? ଉଡ୍ର ଦେଶେ ଶିବପୁରେ ବୋଇଲେ ସଞ୍ଜୟ, ବେନିବର ସେ ଲୋଡ଼ିବ ପାଞ୍ଚାଳେ ସରାୟ। ଚାରିଜଣ ବସି ଏକ କଥା ବିଚାରିଲେ, କାହିଁ ନ କହିବ ଶିର ଛୁଆଁ ଛୁଇଁ ହେଲେ। ନିୟମ ବାଣୀ ବୋଲନ୍ତି ପ୍ରଭୁ ବାସୁଦେବ, ଏ ତିନି ଜଣ ଉଠିଣ ଗଲେ ଯେଝା ଠାବ। ରାତ୍ର ପ୍ରହରକେ ଥାଉଁ ଦୁର୍ଯ୍ୟୋଧନ ଉଠି, ନିତ୍ୟକର୍ମ ସାରି ହୁଏ ସ୍ତୁତି ମନ୍ତ୍ର କାଠି। ବେଳ ପ୍ରହରକେ ଯାଇ ଶୁଣିଣ ଶୁଣଇ ପୁରାଣ, ବେନି ପ୍ରହରେ ମଣୋହି ଘରେ ବେଜେ ପୁଣ। ମଣୋହି ସାରି ତାମ୍ବୁଳ ଲାଗି ହୁଏ ଯାଇ, ପ୍ରତିଦିନ ଏହି ମତେ କରେ ରାଜ ସାଇଁ। ମନ୍ତ୍ରୀ ଶକୁନି ତାହାର ସନ୍ନିଧରେ ଥାଇ, ରାଜ୍ୟ ଭଲ ମନ୍ଦ ବୁଝେ ଦୂତ ପଠିଆଇ। ଜୟତୁ ଜୟତୁ ଦେବ ଦେବ ମାୟାଧର ହରି, ଜୟତୁ ଜୟତୁ ଦେବ ବୈକୁଣ୍ଠ ବିହାରୀ। ଯୁଗେ ଯୁଗେ ତୋ ଜନମ ଭକତଙ୍କ ହିତେ, ସାରଳା ଦାସ ମୁତ୍ୟ ତବ ପାଦେ ନିତ୍ୟ। ଶିବପୁରେ ଚଣ୍ଡାଳବଧ ଓ ଭୀମଙ୍କର ରାଜ୍ୟାଭିଷେକ। ଅଗସ୍ତିଙ୍କୁ ପଚାରିଲେ ହେ ମନୁ ବୈବସ୍ୱତ, ତହିଁ ଉତାରୁ ପାଣ୍ଡବେ କଲେ କି କି କୃତ୍ୟ? ବ୍ରାହ୍ମ ବିଷ୍ଣୁଙ୍କର ବ୍ରାହ୍ମଣ ହେ କି କଥା ବୋଇଲା, ତାହାଙ୍କୁ ସେ ପୁଣି ନାହିଁ ନେଇ ଠାବ କଲା। କୁନ୍ତି ପ୍ରତି ବାକ୍ୟ ତୁମ୍ଭେ ଶୁଣ ଦ୍ୱିଜବର, ଭାଗ୍ୟବନ୍ତ ଜ୍ୟେଷ୍ଠ ପୁତ୍ର ହୋଇବ ତୁମ୍ଭର। କୁନ୍ତି ଦେବୀଙ୍କ ବଚନେ ସାନନ୍ଦ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ବୋଲେ ପାକ କର ଏହି କ୍ଷଣ। କୁନ୍ତି ପ୍ରତି ବାକ୍ୟ ପ୍ରତି ବିଯୋଗକୁ ବିଯୋଗରୁ ତୁମ୍ଭେ ପର ଅନ୍ନ ଭୋଗି ନୋହୁଁ ଜାଣ ଏବେ ଆମେ। ବାବୁ ପୁତ୍ର ଘେନି ପାକ ସମ୍ପାଦିବୁ ଆମ୍ଭେ, ତୁମ୍ଭ ସହ ପାକ ଅନ୍ନ ନ ଭୁଞ୍ଜିବୁ କେବେ। ବ୍ରାହ୍ମଣ ବ୍ରାହ୍ମଣୀ ଦେଲେ କୁନ୍ତୀଙ୍କୁ ଯେ ଘରକୁ, ପୁରର ଈଶାନ ଭାଗ ଛାଡ଼ିଦେଲେ ତାଙ୍କୁ। ଧାନ ଚାଉଳ ଯେ ମୃଗ, ଧାନ ଚାଉଳ ଯେ ମୁଗ ବିରି ଆଦି କରି ଯେତେ ଶସ୍ୟ ଭାଗ ଥିଲା ସେ ପୁରରେ ଗୁପତ ଧନ ଆବର ଯେତେ ତହିଁ ଥିଲା ବିପୁଳ ଗୃହ ପ୍ରାୟ ସେ ତାଙ୍କୁ ଛାଡ଼ିଦେଲା। ପୁଅଙ୍କୁ ଘେନି ଚଳିଲେ ଭୋଜର କୁମାରୀ, ନିଶ୍ଚିନ୍ତ ହୋଇ ରହିଲେ ବିଷ୍ଣୁଙ୍କର ପୁରୀ। ଅନେକ ଭକ୍ତି କରନ୍ତି ବ୍ରାହ୍ମଣ ବ୍ରାହ୍ମଣୀ, ପାଦ୍ୟ ଅର୍ଘ୍ୟ ଦେଇ ଇଷ୍ଟ ଦେବ ସମ ଜାଣି। କୁତୂହଳେ ଭିକ୍ଷା ପାତ୍ର କରେ ଯାନ୍ତି ଘେନି, ପାଞ୍ଚ ପାଞ୍ଚ ଘରେ ଭିକ୍ଷା ନୀତି କରି ଆଣି ଯେ। ପରିମଳ କରନ୍ତି ଯେ ଭ୍ରମି ଶିବପୁରେ, ଦେଖି ଭକତି କରନ୍ତି ସେ ନଗର ନରେ। କେବଳ ଦେଶୀ ପୁଛନ୍ତେ କେହି ସାବଧାନେ, ବୁଝାଇ କହନ୍ତି ତାଙ୍କୁ ଏସନ ବିଧାନେ। ପଶ୍ଚିମରେ ସୋମ ରାଷ୍ଟ୍ର ହସ୍ତିନା ନଗରୀ, ଜନନୀ ଜନ୍ମ ଭୂମି ଅଛଇ ଆମ୍ଭରି। ଅନେକ ପୁରୁଷ ଆମ୍ଭେ ଅଟୁ ତୀର୍ଥବାସୀ, ବିଷ୍ଣୁଙ୍କର ପଣ୍ଡା ଘରେ ବସା କଲୁ ଆସି। ଗ୍ରାମ ଲୋକେ କହିଲେ ଯେ ତୁମ୍ଭେ ଦେବଂଶୀ, ମନ ବିଡ଼ିବା ନିମନ୍ତେ କହୁଛୁ ଭିକ୍ଷାସୀ। ବିଷ୍ଣୁ ଆଶ୍ରିତେ ପବିତ୍ର ତୁମ୍ଭେ ସୋମବଂଶୀ, ଭାରା ନିବାରଣ ଅର୍ଥେ ହୋଇଛ ବିଦେଶେ। ଯାକୁ ଭୟ କରୁଛନ୍ତି ପ୍ରଭୁ ବାସୁଦେବ, କେ ଅବା ସଂସାରେ ବସ ତାଙ୍କର ନୋହିବ। ନେତ୍ରଗାତ୍ର ଧର ହେ 32 ଲକ୍ଷଣ, ବିବେକୀ ଧାର୍ମିକ ପୁଣି ପଣ୍ଡିତ ସୁଗୁଣ। ସୁଲକ୍ଷଣ ପୁରୁଷକୁ ନ ଛାଡ଼ଇ ଶିରା, ଭାରା ନିବାରଣ ଅର୍ଥେ ମତେ ଅବତରୀ। ଅନେକ ଗୌରବ ପାଇ ସେହି ଶିବପୁରେ, ଭିକ୍ଷା ମାଗନ୍ତି ପ୍ରଥମ ପ୍ରହର ନଗରେ। ରାତ୍ର ପହରେ କଥାଉ ଯାଇଥାନ୍ତି ମାଗି, ନିତ୍ୟ କର୍ମ ସାରି ଗୋପ୍ୟ ହୁଅନ୍ତି ସେ ବେଗି। ଦିବସରେ ପଶିଯାଆନ୍ତି ବନସ୍ତ ଭିତରେ, କୁନ୍ତି ଦେବୀ ମାତ୍ର ଥାନ୍ତି ବ୍ରାହ୍ମଣର ଘରେ। କନ୍ଦମୂଳ ବିକ୍ଷନ୍ତି ଯେ ଗଣ୍ଡା ମୃଗ ମାରି, ଭୋଜନ ବେଳେ ଆସନ୍ତି ନିତ୍ୟ କର୍ମ ସାରି। ରାତ୍ରରେ ଭିକ୍ଷା ମାଗନ୍ତି ଗ୍ରାମେ 5 ଜଣ, ଯେ ତଣ୍ଡୁଳ ମିଳେ କୁନ୍ତି କରନ୍ତି ରନ୍ଧନ। ଅର୍ଦ୍ଧେକ ନ ଦେଇ ସେ ଭୀମକୁ ଦିଅନ୍ତି, ଆଉ ଅର୍ଦ୍ଧେ 5 ଜଣ ଭୋଜନ କରନ୍ତି। ବହୁତ କୁତୂହଳେ ସେ ବଞ୍ଚୁଥାନ୍ତି ଦିନ, ଯୁଧିଷ୍ଠିର ବୋଇଲେ ନୁହେଁ ରାଜବିଧାନ। ତୁଳା ବିଛା ଧନୁ ମାସ ମାଘ କୁମ୍ଭ ମୀନ ମେଷ, ବୃଷକୁ ଘେନି ରହିଲେ ତହିଁ 8 ମାସ। ମାଘ ସିଂହ ଗୁରୁ ରହିବାରୁ ସେ ବରସେ, ସିଂହ ବୃହସ୍ପତି ଯୋଗ ଗୌତମୀ ତୀର୍ଥରେ। ସିଂହ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ଦିନରେ, ଦ୍ୱିତୀୟା ଦିବସ ଯୋଗ ରହିବ ତୀର୍ଥରେ। ସ୍ୱର୍ଗରୁ ଅଇଲେ ତହୁଁ ପିତୃଗଣ ମାନେ, ଦେବତା ବ୍ରାହ୍ମଣ ମୁନି ବସିଲେ ଯେ ସ୍ଥାନେ। ସେଦିନ ଦିବସ ମଧ୍ୟେ ସ୍ନାନ ଯେ କରାନ୍ତି, ଜନ୍ମା ଜନ୍ମାନ୍ତର ସ୍ନାନ ଫଳ ସେ ଲଭନ୍ତି। ଏକବାର ସେ ତୀର୍ଥେ ଯେ ମଥାକୁ ବୁଡ଼ାଇ, ଅନେକ ସ୍ନାନ ଫଳ ଯେ ଲେଖାଇ ନ ଯାଏ। ଜାତି ଛାଡ଼ି ଯଦି କେହି ବରେ ଅନ୍ୟ ଜାତି, ସେ ପାତକ ତା ଶରୀର ଆବରିଣ ଥାନ୍ତି। ମହୋଦଧି ସ୍ନାନ କଲେ ବ୍ୟକ୍ତି ପାପ ଯୋଗେ, ଏ ପାପ ମାନ ଖଣ୍ଡନ ହୁଅଇ ତା ଭାଗେ। ଆଉ କାର୍ତ୍ତିକରେ ଅର୍କ ତୀର୍ଥେ କରଇ ଯେ ସ୍ନାନ, ତେବେ ହୁଅଇ ସକଳ ପାତକ ଖଣ୍ଡନ। ବୃହସ୍ପତି ରହିଥାନ୍ତି ସିଂହର ଯେ ବେଳେ, ମଥା ଉଡ଼ାଇବ ଗୌତମୀ ତୀର୍ଥ ଜଳେ। ସିଂହରେ ଛାଡ଼ଇ ଜାଣ ଯେ ପାତକ ମାନ, ଆସେ ତୀର୍ଥ ଉଦକେ ଲୋକ କରନ୍ତି ଯେ ସ୍ନାନ। ସିଂହ ରାଶି ଛାଡ଼ି ଯେବେ ବସନ୍ତି କନ୍ୟାରେ, କନ୍ୟା ବୃହସ୍ପତି ଯୋଗ କୃଷ୍ଣ ବେଣୀ ତୀରେ। କୋଟିଏ ତୀର୍ଥ ଘେନିଣ ବିଜୟ ପୁଷ୍କର, କୃଷ୍ଣବେଣୀ ସ୍ନାନ କଲେ ଦୋଷ ହୁଏ ପାର। ପ୍ରୟାଗ ସ୍ନାନ କରଇ ଯେ ମକର ମାସେ, ତହିଁରେ ଛାଡ଼ିବ ଅତି ପାତକ ନିଶେଷ। ମଣିକର୍ଣ୍ଣିକାରେ ସ୍ନାନ କଲେ ଏକବାର, ସମସ୍ତ ମହାପାତକ ହରଇ ଯେ ନୀର। ତ୍ରିବେଣୀରେ ବେଳେ ଯେବେ ଉଡ଼ାଇବ ମଥା, ନାଶକର ଦଣ୍ଡେ ସେହି ନ ପାଇବ ବ୍ୟଥା। ଏମନ୍ତ ଏସନ ବାକ୍ୟ ଯେ ଲେଖା ଥିବାରୁ ପୁରାଣେ, ତୀର୍ଥକୁ ଯିବାକୁ ସଜ ହେଲେ ଜଣେ ଜଣେ। ବିଷ୍ଣୁଙ୍କର ପଣ୍ଡା ତହିଁ ଅପୁତ୍ରିକ ଥିଲା, ପାଣ୍ଡବ ଦର୍ଶନେ ଭାର୍ଯ୍ୟା ଗର୍ଭବତୀ ହେଲା। ବ୍ରାହ୍ମଣୀର ଗର୍ଭ ଯହୁଁ ହେଲା 5 ମାସ, ଲୋକେ ବୋଇଲେ ଏହାର ଗଲା ସର୍ବଦୋଷ। ନଗର ଭିତରୁ ଯାଇଥିଲେ ସେ ବାହାରେ, ବସାଇଲେ ଗୌରବ କରିଣ ସଭାରେ। କଣେ ପଢିବାକୁ ଏକାନ୍ତରେ ବସାଇଣ ମାତାଙ୍କୁ ପାଖର, ଗୌରବେ କହୁଛନ୍ତି ପଣ୍ଡୁର କୁମର।
କୁନ୍ତୀଙ୍କୁ ବୋଇଲେ ମାଗ ତୁମ୍ଭେ ଥାଅ ଏଥେ, ଆମ୍ଭେ ପଞ୍ଚଭ୍ରାତା ଯିବୁ ଗୌତମୀ ତୀର୍ଥେ। କୁନ୍ତୀ ଦେବୀ ବୋଇଲେ ନ ଯାଉ ଭୀମସେନ, ଦୁର୍ଯ୍ୟୋଧନକୁ ଦେଖିଲେ କରିବ ନିଧନ। ବନସ୍ତରେ ଅଛି ଏ ଯେ ମହାଦୁଃଖ ପାଇ, ସେ ରାଗେ କରିବ ଭୀମ ସଂଗ୍ରାମ ହିଁ ଯାଇ। ଯୁଧିଷ୍ଠିର କହିଲେ ପୁଣି ଡାକ ସେ ପଣ୍ଡାଙ୍କୁ, ଆମ୍ଭେ ଚାରି ଭାଇ ଯିବୁ ଗୌତମୀ ତୀର୍ଥକୁ। ଅଜୟନ୍ତା ମାତା ଏଥେ ଥିବେ ଦୁଇ ଜଣ, ଆମ୍ଭେ ଆସିବା ଯାଏ ତ ସମ୍ଭାଳ ଆପଣ। ଶୁଣି ବିଷ୍ଣୁଙ୍କର ପଣ୍ଡା ମନରେ ତୃପତ, ଯେତେକ ନିଯୋଗ ଲାଗେ ତୁଲାଇ ସମସ୍ତ। ଭୋଜନରେ ତାହାକୁ କରୁଥିବା ତୃପତି, ତୁମ୍ଭ ସକାଶେ ଲଭିଲୁ ପୁତ୍ର ଆଉ ଗତି। ଭୀମକୁ ତିଆରି ପଣ୍ଡୁ ରାଜାର ତନୟେ, ଚଳନ୍ତି ଯେ ଚାରି ଭାଇ ଗୌତମୀ ଯାଏ। ବ୍ରାହ୍ମଣ ରୂପରେ ସେହି କରନ୍ତି ଗମନ, ତୀର୍ଥେ ପ୍ରବେଶ ହୋଇଲେ ସପ୍ତ ତ୍ରିଂଶ ଦିନ। କକଡ଼ା ମାସ ଶୁକଳ ପକ୍ଷ ପୂର୍ଣ୍ଣ ଦିନେ, ସେହି ନଗରେ ସଂଗ୍ରାମ କରନ୍ତି ଅନ୍ୟାନେ। 5 ଦିନ ଥାଉ ଦେଲେ ନଗରେ ଘୋଷଣା, ଯୁଦ୍ଧକୁ ଯେ ସଜ ହୁଅ ଘେନି ଧନୁ ତୃଣ। ଘୋଷଣା ବାରତା ଶୁଣି ଲୋକେ ଉଚ୍ଚ ବାଚ, ରଥ ଗଜ ବାଜି ନାହିଁ ପାଦ ଯୁଦ୍ଧ ସଞ୍ଚ। ସଜାନ୍ତି ଶସ୍ତ୍ର ମାନକେ ଖଡ଼ଗା ଆଦାନେ, ଗର୍ଜନ୍ତି ଦୁର୍ଜୁନ ଦୁର୍ଜନ ଯେହ୍ନେ ଇନ୍ଦୁର ଲୋକନେ। ଏକ ଛକା ଛାକି ପିନ୍ଧିଛି, ଏକ ଛାଡ଼ି ପିନ୍ଧିଛି ବସ୍ତ୍ରମାଲ କାଚେ, ନୀଲମ୍ବ ଜୁଡ଼ା ବାନ୍ଧିଛି ତ୍ରିବେଣୀ ସୁସଞ୍ଚେ। ହସ୍ତରେ ଜଠି ଗଳାରେ ମନ୍ଦାରର ମାଳା, କେହୁ ଧୂଳିରେ ଭୂଷିତ ବିଲେପିତ କଳା। କର୍ଣ୍ଣରେ ଦୁସୁରା ପୁଷ୍ପ ଚଳେ ରଙ୍ଗ ଝୁମ୍ପା। ଭୀମ ପଚାରେ ପଣ୍ଡା ହୋ ଏହି ରୂପ କିମ୍ପା। ବିଷ୍ଣୁଙ୍କର ବୋଲେ ତୁମ୍ଭେ ଶୁଣ ଅଜୟନ୍ତ, ଆମ୍ଭର ଉପର ବଂଶେ ଉଦ୍ଦାଳକ ତାତ। ଯଶବନ୍ତୀ ନାମେ ଥିଲା ତାହାଙ୍କ ବ୍ରାହ୍ମଣୀ, ଦୁଇ ପୁତ୍ର ଜାତ କଲେ ମନମଥ ଜାଣି। ଭାଗ୍ୟବର ବସୁବର ଦୁହିଁଙ୍କର ନାମ, ପୁରରେ ତାହାଙ୍କୁ କେହି ନୋହିବ ଯେ ସମ। ମକର ମାସେ ଯେ ଗଲେ ବୈତରଣୀ ସ୍ନାନେ, ଏକାକୀ ମହାତ୍ମା ଚାଲି ଯାନ୍ତେ ଘୋର ବନେ। ବଧୁକୂଟ ନାମେ ଅଛି ଏକଇ ପର୍ବତ, ଶାନ୍ତକୀ ନାମେ ଚଣ୍ଡାଳ ଏକ ତହିଁ ସ୍ଥିତ। ତାହାର ଦୁହିତା ନାମ ଅଟଇ ଯେ ଶ୍ରୀୟା, ବନେ ପୁରୋହିତଙ୍କୁ ଯେ ଦେଖିଲା ସୁଦେହା। ଭୟ ଦେଖାଇ ତାହାକୁ ଧଇଲା କବଳେ, ବିଭା କରାଇଲେ ସେହି ପର୍ବତର ତଳେ। ଚଣ୍ଡାଳୀର ଗର୍ଭେ ମୁନି ଛାଡ଼ିଲେ କରେତ, ସଦ୍ୟ ପୁତ୍ରେ କତା ଗର୍ଭୁ ହୋଇଲା କଜାତ। ଏମନ୍ତେ ମୁନି ସ୍ନାନକୁ ଗମନ୍ତେ ଯେ ନୀତି, ଚଣ୍ଡାଳୀ ପର୍ବତ ତଳେ ବଳେ ଧରି ଯତି। ଜାତ କରାଇଲା ଗର୍ଭୁ 10 ଗୋଟି ପୁତ୍ର, ଦୁଷ୍ଟ ଆଚରଣ ସେହୁ ହୋଇଲେ ସମର୍ଥ। ବ୍ରାହ୍ମଣ ବୀର୍ଯ୍ୟେ ଉତ୍ପତ୍ତି ହୋଇଲେ ସନ୍ତତି, ଡରେ ବେନି ଭାଗ କରିଦେଲେ ବ୍ରହ୍ମଯତି। ବ୍ରାହ୍ମଣର ବେନି ପୁତ୍ର ହେଲେ ଉଡ୍ର ଦେଶ, ଶିବପୁରେ ହେଲା ଦଶ ଚଣ୍ଡାଳଙ୍କ ବାସ। ବରଷକେ ଦ୍ୱନ୍ଦ୍ୱ ହୁଏ ସେ ଶ୍ରାବଣ ମାସେ, ଚଣ୍ଡାଳ ବ୍ରାହ୍ମଣଙ୍କର ମହି ପୂର୍ଣ୍ଣିମା ଦିବସେ। କାଲି ସଂଗ୍ରାମ ହୋଇବ ରାଜା ସେ ନଗରେ, ତୁମ୍ଭେ ମଧ୍ୟ ଯିବ କାଲି ଆମ୍ଭ ସଙ୍ଗତରେ। କୁନ୍ତୀ ବୋଇଲେ ମୋହର ଏ ଦୁଷ୍ଟ ତନୟ, ଏହାକୁ ଯେ ଉଦବେଗ ତୁମ୍ଭେ ନ କରାଅ। ଏହି ଅନୁକୂଳ ଏହି ଅନୂଳ ନୃପତି ବାଧ୍ୟ କରିବର। ଶ୍ୱାନ ମୁଖ ରୁକ୍ଷ ସିଂହ ମର୍କଟ ଆବର, ମହାଯୋଗୀ ମହାଦେବ ଖଳ ବିଳ ଚଣ୍ଡ। ଏହାଙ୍କୁ ଚାଲିଲେ ନିଶ୍ଚୟ ଉପୁଜେ ବିଖଣ୍ଡ। ବ୍ରାହ୍ମଣ ବୋଇଲେ ତୁମ୍ଭେ ଶୁଣ ମହାମାଇ, ପୁରୁଷ ହୋଇ ସେଦିନ ରହି ନ ପାରଇ। ଭୀମ କୁନ୍ତୀଙ୍କୁ ବୋଇଲେ କିଛି ନ କୁହ ନ କୁହ, ସଂଗ୍ରାମକୁ ଯିବା ବେଳେ ମୋତେ ତୁ ନ ରୁହାଅ। ଆଉ ଡରେ କୁନ୍ତ ଭୋଜ ସୂତା ହୋଇଲେ କତୁନି, ସମୟକ ସମୟେ ଏସନକ ସମୟ ଯେ ପାହିଲା ରଜନୀ, ଭୀମସେନକୁ ଘେନିଣ ଗଲେ ବିଷ୍ଣୁ କରେ। ନେଇ ଉଭା କଲେ ବିପ୍ର ସଭାର ଭିତରେ, ବ୍ରାହ୍ମଣେ ଦେଖିଲେ ତାର ମହାତେଜ ମୂର୍ତ୍ତି। ଚତୁର୍ସମ କପାଳରେ ଲେପିଲେ ଝୋଟତି, ସତସରି ରତ୍ନମାଳା ନେଇ ଦେଲେ ଗଳେ। ଏ ସତସରି ରତ୍ନମାଳା ନେଇ ଦେଲେ ହୃଦୟ, ଆମ୍ଭେ ମୁକତ ହୋଇବୁ ତୁମ୍ଭ ପରସାଦେ। ଦେବାଙ୍ଗ ବସ୍ତ୍ର ଆବର ନେତର ପତନୀ, ଗୌରବେ ଆଭରଣ ହେଲେ ଭୀମ ଘେନି। ସେହି ଶିବପୁରରେ ଯେ ରାଜା କେହି ନାହାନ୍ତି, ଘରେ ଘରେ ଠାକୁର ସେ ବୋଲାନ୍ତି ସବୁତି। ଭୀମକୁ ପୂଜା କଲେ ସେ ଅନେକ ଗୌରବେ, ଦୁଷ୍ଟ ପ୍ରବୃତ୍ତି ଅସନ୍ତୋଷ ବରଣ ଉତ୍ସର୍ଗେ। ଓଡ୍ର ଦେଶରୁ ବାହାର ହୋଇଲେ ଚଣ୍ଡାଳେ, ମାରି ଜିତୁ ଅଛନ୍ତି ଯେ ରଣେ ସର୍ବକାଳେ। ଖାଙ୍କର କେଶ ତାଙ୍କର ବଦନ ବିକଟ, ପ୍ରଳୟ ଶରୀରେ ଦିଶେ ଯେହ୍ନେ ନୀଳକଣ୍ଠ। ଧୁସୁରା ଧୁସୁରା କଟ ତଟେ କାଛ ଖଞ୍ଜ, ରେ ରେ କାରଣ ମହାନାଦେ ଆସନ୍ତି ଗରଜି। କୁନ୍ତ ଯଷ୍ଟି ଆସିବର ଛେଲ ଚକ୍ର କାତି, ଗଦା ମୁଗ୍ଧର ହସ୍ତରେ ଧରି ଓଗାଳନ୍ତି। ପ୍ରବଳ ଚଣ୍ଡାଳ ବଳ ବିପ୍ରମାନେ ଦେଖି, ପ୍ରହାରନ୍ତି ଶସ୍ତ୍ର ଧରି ଧର୍ମକୁ ଉପେକ୍ଷି। ବ୍ରାହ୍ମଣ ବଳ ଦେଖିଣ ଧାଇଁଲେ ଚଣ୍ଡାଳେ, ଶସ୍ତ୍ର ନିର୍ଜିତ ମଦିରା ରସ ପାନ ଭୋଳେ। କଡ଼ା ମର୍ଦ୍ଦଳ ଘୁମୁରା ନିଶାଣ ଦାଉଣ୍ଡି, ହୁଳହୁଳି ନାଦେ ନାଟ କ୍ଷମଟାର ମଣ୍ଡି। ଯଷ୍ଟି ବୁଲାଇ ଧାମନ୍ତି ସମସ୍ତ ପ୍ରଚଣ୍ଡା, କୁରୁଳି ବୋବାଳି ଦେଇ ବୁଲାଇଲେ ଖଣ୍ଡା। ମାର ମାର ବୋଲିଣ ସେ ଉଠିଲେ ଗରଜି, ମାତ୍ରା ସେ ସମସ୍ତେ ବ୍ରାହ୍ମଣେ ପଳାଇଲେ ଭାଜି। ଗୋଡ଼ାଇ ପିଟନ୍ତେ ତାଙ୍କୁ କଚାଡ଼ନ୍ତି ଧରି, ରୁଧିରେ ସ୍ନାନ କରନ୍ତି ବିପ୍ର ମୁଣ୍ଡ ମାରି। ରକତେ ମଣ୍ଡିତ ଯେହ୍ନେ ଭୈରବ କାଳେ, ସେହି ପ୍ରକାରେ ଦିଶନ୍ତି ପ୍ରମତ ଚଣ୍ଡାଳେ। ଅନେକ ଦ୍ୱିଜ ମାଇଲା ବିକଟ ଦୁରାଜେ, ଅଜୟନ୍ତ ଭୂତୁନି ହୋଇ ରହିଛି ତରକେ। ବିଷ୍ଣୁଙ୍କର ଭୁଜ ଧରି ସନ୍ତି ବାମ କରେ, ବିଷ୍ଣୁଙ୍କର କୁ ବୋଲନ୍ତେ ନ ପକାଅ ଦୂରେ। କଟାଳ ବେଳକୁ ରହି ଆମ୍ଭେ କି କରିବା, ଚାଲ ଏଥୁ ଆମ୍ଭେ ଦୁହେଁ ପଳାଇଣ ଯିବା। ସଂଗ୍ରାମକୁ ଯେ ବହୁତ ମନୁଷ୍ୟ ହୋଇଲେ, କୃତାନ୍ତଙ୍କ ଶାସ୍ତି ଦେଖି ଭାଙ୍ଗି ପଳାଇଲେ। ଜିଣିଲେ ଉତ୍ସବ ରଣେ ମଲେ ସ୍ୱର୍ଗବାସ, କ୍ଷତ୍ରିୟ କୁକୁଳକୁ ବଡ଼ ଦୁର୍ଲଭ ଏ ରସ। ଭୀମ ବୋଇଲେ ସୁସ୍ଥରେ ବସ ହୋ ପଣ୍ଡାଏ, ଆସନ୍ତୁ ଚଣ୍ଡାଳ ବଳ ଆମ୍ଭ ପାଖ ଯାଏ। ବିଷ୍ଣୁଙ୍କର ବୋଇଲେ ଯେ ଆମ୍ଭ ପ୍ରତିବସ, ଭାଙ୍ଗ ପକାଉ ସମସ୍ତ କରନ୍ତି ଯେ ଧ୍ୱଂସ। ଏ ଭାଙ୍ଗି ପଳାଉ ସମସ୍ତ କରନ୍ତି ଯେ ଧ୍ୱଂସ। ଥୋକାଏ ନାରୀ ନିଅନ୍ତି ଥୋକାଏ ଯେ ଧରି, ଆ ଛାଡ଼ି ଦିଅନ୍ତି ଥୋକାଏ ସାତ ବେଣ୍ଟି କରି। ନଗର ପୋଡ଼ନ୍ତି ଧନ ନିଅନ୍ତି ଯେ ହରି, ସୁନ୍ଦରୀ ବ୍ରାହ୍ମଣୀ ଦେଖି ବଳେ ଦିଅନ୍ତି ନିଅନ୍ତି ଧରି। ଆ ଏମନ୍ତ ପ୍ରକାରେ ହେଉ ଅଛି ସର୍ବକାଳେ, ତାହାଙ୍କ ସମରେ ସରି ନୋହୁ ଆମ୍ଭେ ବଳେ। ଅଜୟନ୍ତ ବୋଇଲେ ହେ ଧୀର ହୋଇ ରହ, ମୋର ଦେହ କମ୍ପୁ ଅଛି ଏମନ୍ତ ନ କହ। ଯହୁଁ ବଳେ କଟାଇଲେ ପ୍ରବଳ ଚଣ୍ଡାଳେ, ବିଷ୍ଣୁଙ୍କର ଦଇନି ଭୀମ ପାଦ ତଳେ। ଚାଲ ଏଥୁ ପଳାଇବା ହେ ଦ୍ୱିଜ ଗୋସାଇଁ, ତୁମ୍ଭେ ଏଥେ ଆପେ ନାଶ ଯିବ ହୋ କିମ୍ପାଇ। ମୋତେ ସମର୍ପଣ କରି ଭାଇମାନେ ଗଲେ, ମାତା ମଧ୍ୟ ଆସିବାର ବେଳେ ନିରୋଧିଲେ। ଭୀମସେନ ବୋଇଲେ ହେ ଥାଅ ସ୍ଥିର ହୋଇ, ଏହି କ୍ଷଣି ମାରିବି ମୁଁ ଆଜ ଯିବେ କାହିଁ। ବିଷ୍ଣୁଙ୍କର ଭାଳେ ଜଣାଗଲା ଏହା ମନ, ଧୁମୁସା ଶରୀର ଅଟେ ପର୍ବତ ସମାନ। ଡରେ କେହି ନ ଆସିବେ ଏହାଙ୍କ କତିକି, ମୋତେ ପେଲି ଦେଇଯିବ କଟାଳ ଏ ଦେଖି। ଆଉ ମୋତେ ଯେ ମାରିବେ ତ ପଳାଇଣ ଯିବ, ମୋହର ବାଡ଼ି ବୃତ୍ତିଏ ମାଡ଼ିଣ ବସିବ।
ନିଶ୍ଚୟ ଅଜୟନ୍ତ କଲା ପାପ ମତି, ଖଳ ଲୋକ ସଙ୍ଗେ ମୁହିଁ ଅଇଲି ପିରତି। ଦନ୍ତରେ 30 ଘେନି ହୁଅଇ ଦଇନି, ଛାଡ଼ ଛାଡ଼ ପଣ୍ଡା ହେ ଆମ୍ଭ କରବେନି। ଏହା ବିଚାରୁ ଚଣ୍ଡାଳେ କଟାଳିଲେ ଆସି, ଅନେକ କୁନ୍ତ ମୁଗ୍ଧର ନାରଚ ବରସି। ସହସ୍ରକ ବାଣ ଭୀମ ଶିରରେ ନିର୍ମଜି, ରାଗେ ଭୀମସେନ ତହୁଁ ଉଠିଲା ଗରଜି। ଯେସନେ ବିଶାଳ ଦିଶେ ବିନ୍ଧ୍ୟ ମହାଗିରି, ରାଗେ ବୃକୋଦର ବୃକ୍ଷ ଉପାଡ଼େ ସେପରି। ବୁଲାଇଣ ତମ୍ବା ପତ୍ର ପ୍ରାୟ ବେନି ଡୋଳା, କୋପେ ଗରଜି ଉଠିଲା ପବନର ବଳା। ବ୍ରହ୍ମାଣ୍ଡ କମ୍ପଇ ତାର ପାଦ ନାଦ ଘାତେ, ତରସ୍ତ ହୋଇ ରହିଲେ ଶୁଣିଣ ପୁରନ୍ତେ। ବୃକ୍ଷ ବୁଲାଇ ବୁଲାଇ ପିଟିଲା ପାବନି, ଭয়ে ଭାଙ୍ଗି ପଳାଇଲେ ଚଣ୍ଡାଳ ଭାବିନି। ଗୋଡ଼ାଇ ମାଇଲା ତାଙ୍କୁ ବୀର ଭୀମସେନ, ଯେସନେ ଲୋଟନ୍ତେ ମହାବାତେର ଭାବନ। ପାଦଘାତେ କଲା ରକ୍ତ ମଢ଼ାକୁ କର୍ଦ୍ଦମ, ସମରେ କି ବିଜେ କଲା କାଳାନ୍ତକ ଯମ। ପିଟଇ ସେ ବୃକୋଦର ବଜ୍ର ଜାଣି ଗାତ୍ରେ, ପୁର ଛାଡ଼ି ପଳାଇଲେ ସର୍ବେ ଛିନ୍ନ ଛତ୍ରେ। କାହାକୁ ମୁଥେ କାହାକୁ ଚାପୁଡ଼େ କମାରି, ମୁଥ ଘାତେ ପଡ଼ନ୍ତି ଯେ କେ ଭୂମିର ଉପରି। ଜନ୍ମ କାଳେ ଭାଙ୍ଗିଲା ଯେ ଶତ ଶୃଙ୍ଗଗିରି, ମାନବ ମାତ୍ରେ ହୋଇବେ ନାହିଁ ତାକୁ ସରି। ଦଣ୍ଡ ଭଗ୍ନ ଦେଖି ହେବା ଦେଖି ଧାଇଁଲେ ବ୍ରାହ୍ମଣେ, ଗୋଡ଼ାଇ ମାରିଲେ ତହିଁ ନ ଥୋଇଲେ ଜଣେ। ସମସ୍ତ ନାଶିଲେ ଯେବେ ବାଳ ବୃଦ୍ଧ ସ୍ତ୍ରୀ, ଅନେକ ଧନ ବସନ ଆଣିଲେ କହରି। ବାଳକକୁ ଚାଡ଼ିଲେ ଧରି ଦ୍ୱିଜବରେ, ଜଣେ ନ ରହିଲେ କେହି ଉଡ୍ର ଦେଶ ପୁରେ। ଆସ୍ଥାନରେ କର ବସିଲେ, ଏ ଆସ୍ଥାନ କରି ବସିଲେ ଗନ୍ଧ ନଦୀ କୂଳେ। ମେଲା ହୋଇଲା ଅନନ୍ତ ବଟ ବୃକ୍ଷ ତଳେ, ଦନ୍ତରେ 30 ଘେନି ସର୍ବଦ୍ୱିଜବରେ। ତ୍ରାହି ତ୍ରାହି ବୋଲି ପଡ଼ି ଭୀମଙ୍କ ଉପରେ। ଅନେକ କାଳର ଏହି ଅଟେ ମହାବଳ, ବ୍ରାହ୍ମଣକୁ ଧାରିଲୁ କରିଣ ନିର୍ମୂଳ। ପ୍ରତିଦିନ ବନିରେ ବ୍ରାହ୍ମଣ ଚଣ୍ଡାଳ, ବସିଥିଲୁ ଆମ୍ଭେମାନେ ହୋଇ ଏକ ମେଳ। ଆମ୍ଭଙ୍କୁ ତୁ ରକ୍ଷା କଲୁ ଦୁଷ୍ଟ ଜନ ନାଶି, ରାଜେ ସ୍ୱାମୀ ତୁ ଅଭିଷେକ ହୁଅ ବସି। ଆମ୍ଭର ଏ ରାଜ୍ୟ ସୀମା, ଏ ଆମ୍ଭର ଏ ରାଜ୍ୟ ସ୍ୱାମୀ ଦେଲୁ ତୋତେ ପାଟ, ଏବେ ନଗରେ ତୁହି ହେଲୁ ସମରାଟ। ଏହି ଗନ୍ଧ ନଦୀ ନାମେ ଅଟଇ ପ୍ରସିଦ୍ଧି, ଅନନ୍ତ ବଟ ଏ ଅଛି ବୈକୁଣ୍ଠ ବେଦୀ। ସମସ୍ତ ବ୍ରାହ୍ମଣେ ବେଦ ଅଧ୍ୟୟନ କଲେ, ମୂର୍ଦ୍ଧାଭିଷେକ କରିଣ ପାଟେକ ବାନ୍ଧିଲେ। ଉଡ୍ର ଦେଶେ ଶିବପୁରେ ଭୀମ ଅଧିକାରୀ, ବିଷ୍ଣୁଙ୍କର କୁଅ ମାତ୍ୟ ପଣେ ଦେଲେ ଶାଢ଼ୀ। ଅଜୟନ୍ତ ନାମେ ଭୀମ ଦେଲେ ହେଲେ ନୃପବର, ରାଜବିଧି ଯେ ନିଯୋଗ ଆଦି ସୁପକାର। ପାତ୍ର ମାତ୍ୟ ମନ୍ତ୍ରୀ ଯେ ମହାପାତ୍ର ଜେନା, ପଦମାନ ଦେଇ ଭୀମ ଦେଲା ଶାଢ଼ୀ ବାନା। ବାସ ସମାର୍ଜନା କଲେ ବିଷ୍ଣୁଙ୍କର ପାତ୍ରେ, ନଗରେ କବି ଆଇଲେ ଲାଗି ଦିବା ରାତ୍ରେ। ନଗର ପଡ଼ିଶା ସେହୁ ବିଷ୍ଣୁଙ୍କର ଘରେ, କୁନ୍ତି ଦେବୀ ରହିଛନ୍ତି ସେହି ଉଆସରେ। ସହସ୍ରକ ସୁପକାର ସହସ୍ରକ ଚୁଲା, ଭୀମସେନ ବିଚାରନ୍ତି ଏହି ସୁସ୍ଥ ହେଲି। ବଡ଼ ନଗର ଗ୍ରାମକୁ ଦେଖନ୍ତି ଯେ ନୀତି, ଆଣନ୍ତି ଧନ ରତନ ପରସୀମା ଜିତି। କକଡ଼ା ବର ସିଂହ କନ୍ୟା ତୁଳା ବିଛା, ନାନାଦି ସମ୍ଭାରେ ରାଜ ହୋଇଲା ସୁରକ୍ଷା। ବନୁ ଯାଇ ଆଣନ୍ତି ସେ ଗଜବର ଧରି, ଶାର୍ଦ୍ଦୂଳ ଓଟ ହରିଣ ଆବର ମୃଗାରୀ। ନିଶାଣ ଟମକ ବୀର ତୁରି ନୀତି ବାଜେ, ପଞ୍ଚ ଅକ୍ଷହିଣୀ ବଳ ସମାରୋହେ ସାଜେ। ଅନେକ ସାଧିଲେ ବନ ଗିରି ଭୂମି ଖଣ୍ଡ, ଆସ୍ଥାନେ ଖଟନ୍ତି ଆସି ନିତ୍ୟ ପାରିଦଣ୍ଡ। ଅନେକ ବିପ୍ର କରନ୍ତେ ଆସି ପାଦ ପୂଜା, ବନ ନଗର ଦେଶେ ସେ ହେଲା ମହାରାଜା। ମହାସମାରୋହ କରି ସାଜଇ ବାହିନୀ, ଭାଳେ ହସ୍ତିନା ବାହିବ ରଙ୍ଗ ବଳ ଘେନି।
ଏଥୁ ଅନନ୍ତରେ ତୁମ୍ଭେ ଶୁଣ ମନୁରାୟ, ଏ ମହାଭାରତ ଶୁଣି ପାପ କର କ୍ଷୟ। ସଂକଳ୍ପ କରି ଶୁଣିବେ ଯେବେ ନର ନାରୀ, ପୁତ୍ର ପୁତ୍ରୀ ଉପୁଜିବେ ହେବ ସୁଖ ଶିରୀ। ମଲେ ବୈକୁଣ୍ଠରେ ବାସ ଯିବି ଜୀବତେ ସମ୍ପଦ, ଜୀବିତେ ସମ୍ପଦ। ଭୋ ସାଧୁଜନେ ଶୁଣିବା ପୁରାଣ ସମ୍ପଦ। ଜୟ ଶାରଳା ଝଙ୍କଡ଼ ପୁରବାସ ତୋର, ଜୟ ମାଗ କାତ୍ୟାୟିନୀ ବିନାଶୀ ଅସୁର। ଜଗତେ ମହାକୀରତି ସ୍ଥାପି ଅଛୁ ତୁହି, ତୋହର ପ୍ରସାଦେ ଶରଣ ସର୍ବଦା ପଶଇ। ତୋ କୃପା ହେତୁ ଲେଖୁଛି ଏ ମହାଭାରତ, ଶାରଳା ଦାସ ମୋ ନାମ ଲୋକରେ ବି ଖ୍ୟାତ ଯେ।